ସୋ ଫ୍ରେଣ୍ଡସ୍, ଆମର ଯେଉଁ କମ୍ୟୁନିଟିଟା ଅନ୍ ହେଇଯାଇଛି। ଆଉ ଇଏ ପଚାରୁଥିଲା ଯେ କମ୍ୟୁନିଟିଟା କିସ, ମାନେ କିସ କାମରେ, ମାନେ କିସ କିସ କରିହେବ।
କିସ କାମରେ କିସ ଲାଗବ କି ନାହିଁ ମୁଁ ଜାଣିନି ତ।
ସୋ ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ବର୍ତ୍ତମାନ ଦେଖିନିଅନ୍ତୁ, ଆମର ଭାତ ବଢ଼ା ହେଇଛି ଆଉ ଭାତ ଖିଆ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଇଏ ରହିଲା ମାଛ କିସ ପୋଡ଼ା, ମାଛ ପୋଡ଼ା, ତାପରେ ଡାଲି ଝୋଳ। ଆଉ ଏଠି ତାର ଅଲଗା ସେପଟେ ତାର କିସ କରିଛି କେଜାଣି, ତାର ବୋଧେ ବେଶୀ ଲଙ୍କା ନେଇଛି। ମୁଁ ତ ବେଶୀ ଲଙ୍କା ଖାଇପାରେନି, ସେଥିପାଇଁ ଅଲଗା ଅଲଗା କରିଛି ବୋଧେ। ଆଉ ଆମର ସେଠି ଅଛି ପନକି ଆଉ ବଲି ଭାତ ଖାଇବ ସାଙ୍ଗରେ ଆମର। ଆଉ ଚାଲନ୍ତୁ ଆଗ ଖାଇନେବା, ତାପରେ ଆଜି ଆଉ ଗୋଟେ ଗୁଡ୍ ନ୍ୟୁଜ୍ଟା ଅଛି। ଆଉ ସେ ଗୁଡ୍ ନ୍ୟୁଜ୍ଟା କ'ଣ କେମିତି କିସ, ମୁଁ ଚାଲନ୍ତୁ ଭିଡ଼ିଓରେ ଆଗକୁ ବତେଇଦେବି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଗ ଚାଲ ଭାତ ଖାଇନେବା, ତାପରେ ମୁଁ ଖାଇସାରିକି ଆପଣମାନଙ୍କୁ ବତେଇବି ସେ ଗୁଡ୍ ନ୍ୟୁଜ୍ଟା କ'ଣ। ବର୍ତ୍ତମାନ ଆମର ଖିଆପିଆ ସରିଗଲା ଆଉ ବର୍ତ୍ତମାନ ଚାଲିଛି ବିଛଣା ପଟା ଯେଉଁ ରେଡ଼ି ଫେଡ଼ି ଚାଲିଛି। ଏ ରହିଲା ମୋର ହେଡ଼ଫୋନ୍। ଏ ହେଡ଼ଫୋନ୍ଟାକୁ ଗୋଟେ ସାଇଡ଼୍ରେ ସବୁ ରଖିଦେବା। ଏଠି ବର୍ତ୍ତମାନ ଚାଲିଛି ଆମର ବିଛଣା ପଟାର କାମ। ଏପଟେ ସବୁ ଫିଙ୍ଗା ଫିଙ୍ଗି ହେଇକି ରହିଛି, ଦେଖିନିଅନ୍ତୁ। ଆଉ ଏଇଠି ଦେଖିନିଅନ୍ତୁ, ଏଇଟା କ'ଣ ମାନେ କେ ଟାଇପ୍ର କରିଛନ୍ତି ଦେଖିନିଅନ୍ତୁ। ଏଠି ବାବା ସେ ଭିତରେ ଶୋଇଛି। ଏଇଟା ମଶାରୀ ଉପରେ ଦେଇକି ଆଉ ଥରେ ଏଇଟା କମ୍ବଳଟା ଗୋଟେ ଘୋଡ଼େଇ ଦେଇଛନ୍ତି, ହେଲା ଥଣ୍ଡା ଲାଗିବନି ବୋଲି ଆଉ ଆଖିରେ ବି ପଡ଼ିବନି ବୋଲି ଲାଇଟ୍ ଆଖିରେ ହିଁ ପଡ଼ୁଥାଏ। ଆଉ ମୋର ତ କିଛି ନା, ମୁଁ ଡାଇରେକ୍ଟ ମୋର ଲାଇଟ୍ ତଳେ ହିଁ ଡାଇରେକ୍ଟ ମୁଁ ଶୋଇଥାଏ, ମୋତେ ଲାଇଟ୍ ପଡ଼େନି। ଆଉ ସୋ ଖୁସି ଖବରଟା ଫ୍ରେଣ୍ଡସ୍ ଆମର ହେଉଛି ଯେଉଁ ୟୁଟ୍ୟୁବରେ ମୋର ଆଗରୁ ଦୁଇ ତିନିଟା ଚ୍ୟାନେଲ୍ ଥିଲା, ମିକ୍ସିଂ ଚ୍ୟାନେଲ୍ ଦୁଇ ତିନିଟା ଥିଲା ହେଲା। ଆଉ ସେ ଚ୍ୟାନେଲ୍ ଗୁଡ଼ାରେ ବି ମୋର କମ୍ୟୁନିଟି ପୋଷ୍ଟ ଯେଉଁ କରି ହୁଏ, ମାନେ ଲିଙ୍କ୍ ସେୟାର କରି ହୁଏ, ସେଗୁଡ଼ା ମୋର ଏତେ ଶୀଘ୍ର ଆସିନଥିଲା ହେଲା। ଯେଉଁ ଏଇ ବ୍ଲଗିଂ ଚ୍ୟାନେଲ୍ ଆଉ ଅଲଗା ଗୋଟେ ଚ୍ୟାନେଲ୍ରେ ମୋର ଆସିଛି, ସେଠାରେ ବହୁତ ଶୀଘ୍ର ହେଇଯାଇଛି। ଆମର ବ୍ଲଗିଂ ଚ୍ୟାନେଲ୍ରେ 87 ସବସ୍କ୍ରାଇବର ହେଇଛନ୍ ଆଉ ସେଠାରେ 0 ସବସ୍କ୍ରାଇବର ବି କମ୍ୟୁନିଟି ପୋଷ୍ଟ ଦେଇଦେଇଛି। ଆଗରୁ ଏତେ ଶୀଘ୍ର ଦେଇନଥିଲା। ମୋର ଆଗରୁ ପ୍ରଥମ ଯେଉଁ ମିକ୍ସିଂ ଚ୍ୟାନେଲ୍ ଥିଲା, ତାର 2000 ପ୍ଲସ୍ ସବସ୍କ୍ରାଇବର ଥିଲେ, ହେଲେ ଯାଇକି ମାନେ 2000, ମାନେ 2500 3000 ପାଖାପାଖି ସବସ୍କ୍ରାଇବର ହେଲେ ଯାଇକି କମ୍ୟୁନିଟି ପୋଷ୍ଟଟା ଦେଇଥିଲା। ଆଉ ତାପର ଚ୍ୟାନେଲ୍ରେ ବି ସେମିତି 1500 2000 ଥିଲା। ତାପରେ ଯେଉଁ ଏଇଟା ମୋର ଯେଉଁ ଚାଲିଛି ଗୋଟେ ମିକ୍ସିଂ ଚ୍ୟାନେଲ୍ଟା, ସେଠାରେ ବି ସେମିତି 3500 ପାଖାପାଖି 4000 ପାଖାପାଖି ହେଲେ ଯାଇକି କମ୍ୟୁନିଟି ଗାଇଡ଼ଲାଇନ୍ଟା ମାନେ କମ୍ୟୁନିଟି ମାନେ ପୋଷ୍ଟ ଦେବା ପାଇଁ ଦେଇଥିଲା ଅପସନ୍ ହେଲା। ଆଉ ଏଇ ଚ୍ୟାନେଲ୍ରେ ବହୁତ ଶୀଘ୍ର ଦେଇଦେଲା। ଆଉ ଏଇଟା ଗୋଟେ ଖୁସିର ଖବର। ଆଉ ଯାହା ବି ହଉ କମ୍ୟୁନିଟିରେ ଦେଇଦେଲା ପୋଷ୍ଟ କରିବା ପାଇଁ। ଆଉ ଗୋଟେ ତ ମୋର 0 ସବସ୍କ୍ରାଇବର ହେଲେ ବି କମ୍ୟୁନିଟିରେ ଦେଇଦେଇଛି। ଆମର ସାନ ଭାଇଟାକୁ ମୁଁ ଫୋନ୍ ମାରିଲି, ତାର ବି ଚ୍ୟାନେଲ୍ ଅଛି ହେଲା। ସୋ ସେ କହିଲା ମୋର ଆସିନି। ଆଉ ଗୋଟେରେ ତ ଅଛି, ତାର 1000 ପ୍ଲସ୍ ବୋଧେ ସବସ୍କ୍ରାଇବର ଅଛି, ସେଇଟା ତାର ଆସିଯାଇଛି। କିନ୍ତୁ ଆଉ ଦୁଇଟାରେ ସେ ଆସିନି, ସେଗୁଡ଼ା ନୂଆ ଚ୍ୟାନେଲ୍ ଖୋଲିଛି, ତ ସେଗୁଡ଼ାରେ ତାର ଆସିନି। ଆଉ ମୋର ବହୁତ ଶୀଘ୍ର ଆସିଗଲା, କିସ ପାଇଁ କେମିତି ମୁଁ କିଛି ବୁଝିପାରିଲିନି। ତ ଯାହା ବି ହଉ, ଆଉ ଆସି ତ ଯାଇଛି, ଯାହା ହେଉଛି ଦେଖାଯାଉ। ଆଉ ଏ ବର୍ତ୍ତମାନ ଦେଖନ୍ତୁ ଛବଲି କିସ ତାର ମାଖି ହେଉଛି। ଆଉ ବର୍ତ୍ତମାନ ଏଇଠି ଖିଆପିଆ ତ ସରିଗଲା, ଡାଲି ଫାଲି ହେଇଥିଲା ଆଉ ଖାଇଦେଲି, ଯାହା କିଛି ଖାଇପାରିଲି। ଆଉ ଆଜି ତ କ୍ଷୀର ଫିର ବି ଦୁହା ହେଇନି। ଆଉ ଆଜି କ୍ଷୀର ନହେଲେ ତ ପିଆ ହେଇଥାନ୍ତା, ଭାତ ଖାଇସାରିକି କ୍ଷୀର ପିଇକି ଶୋଇପଡ଼ା ହୁଏ। ଆଉ ଆଜି ତ କ୍ଷୀର ଫିର ବି ଦୁହା ହେଇନି, ସେଥିପାଇଁ ଆଉ କ୍ଷୀର ଫିର ଆଉ ପିଆ ହେବନି ଆଜି। ଆଉ ଖୁସିର ଖବର ଏଇଟା ଥିଲା ବାସ୍। ଆଉ ମୋର ଦୁଇଟା ଚ୍ୟାନେଲ୍ ଆସିଛି ହେଲା। ଆଗରୁ ତ ଗୋଟେ ମିକ୍ସିଂ ଚ୍ୟାନେଲ୍ ଆସିଥିଲା, ତାପରେ ବ୍ଲଗିଂ ଚ୍ୟାନେଲ୍ ଆସିଥିଲାନି, ଆଉ ଗୋଟେ ଚ୍ୟାନେଲ୍ରେ ଆସିଯାଇଛି। ତ ଯାହା ହଉ, ଭଲ ଖୁସିର କଥା। ଆଉ କମ୍ୟୁନିଟି ବର୍ତ୍ତମାନ ଦେଇହେବ, ଯାହା କିଛି ଭିଡ଼ିଓ ଫିଡ଼ିଓ ଚାଲିଲେ ଲିଙ୍କ୍ ଫିକ୍ ସେୟାର କରିବି, ଦେଖିବ ଟିକେ। ଆଉ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିନେବ ଚ୍ୟାନେଲ୍ଟାକୁ। ଆଉ କିଛି କହିବୁ? ଏ କ'ଣ ଦୁଇଟା ଏକ ନମ୍ବର। ଏ କିଛି କହିବନି, ଖାଲି ଲାଜେଇ ହେଉଛି ଯେମିତି କିଏ ତାର କି କରିଯାଉଛି, ଖାଇଯାଉଛି ଯେମିତି। ମୁଁ ଉଠିଛି ଖାଲି। ସୋ ବାସ୍, ଆଉ କିସ କହିବା, ବାସ୍ ସେତିକି କହିବାର ଥିଲା, ଗୋଟେ ଖୁସି ଖବର। ଆଉ କିସ କର, ଆଉ ଖୁସି ଖବର ଜଣେଇବା ଆପଣମାନଙ୍କୁ।
ଲାଇକ୍ ସବସ୍କ୍ରାଇବ୍ କରିନେବେ ଆମ ଚ୍ୟାନେଲକୁ।
ଲାଇକ୍ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ ଖୁସି ଖବର, ଆମର ଚ୍ୟାନେଲ୍ ଦେଖାଯାଉ ଗ୍ରୋ କେବେ ହେଉଛି, ମନିଟାଇଜେସନ୍ କେବେ ଅନ୍ ହେଉଛି। ବାସ୍ ଖୁସି ଖବର ଆସିଲେ ସେ ବଡ଼ ବଡ଼ ଖୁସି ଖବରକୁ ସେୟାର କରିବା ଆପଣମାନଙ୍କ ସହିତ। ସୋ ଯାହା ହେଉଛି ବର୍ତ୍ତମାନ ଯାହା ଚାଲୁଛି ଚାଲିଥାଉ, ଆଗକୁ ଦେଖ ସେଗୁଡ଼ାକ ଏତେ ଆଉ ଆଲୋଚନା। ଆମର ଯେଉଁ କମ୍ୟୁନିଟିଟା ଅନ୍ ହେଇଯାଇଛି। ଆଉ ଇଏ ପଚାରୁଥିଲା ଯେ କମ୍ୟୁନିଟିଟା କିସ, ମାନେ କିସ କାମରେ, ମାନେ କିସ କିସ କରିହେବ,
କିସ କାମରେ କିସ ଲାଗବ କି ନାହିଁ ମୁଁ ଜାଣିନି ତ।
ସେଇ ପାଇଁ ଇଏ ପଚାରୁଥିଲା। ତ କମ୍ୟୁନିଟିଟା ହେଉଛି ଯେଉଁ ଆମର ପୋଷ୍ଟ କିଛି କରିହେବ ଯେ ନୂଆ ଭିଡ଼ିଓ ଆସିଯାଇଛି, ଆଉ ଲିଙ୍କ୍ ଫିକ୍ ସେଟାରେ ସେୟାର କରିହେବ, ଫଟୋ ଦେଇହେବ, ଭିଡ଼ିଓ ଲିଙ୍କ୍ ଦେଇହେବ, ଯାଇକି ସେଠାରେ ମାନେ ଇଏ କରିବା। ଆଉ ଯେତିକି ମାନେ ଯେଉଁ ସବୁ ମାନେ ଲୋକମାନେ ସବସ୍କ୍ରାଇବ୍ କରିକି ରଖିଛନ୍ ହେଲା, ସେଇ ଲିଙ୍କ୍ଟା ତାଙ୍କ ପାଖକୁ ଯାଇକି ପହଞ୍ଚିବ ଯେ ନୂଆ ଭିଡ଼ିଓ ଆସିଯାଇଛି ଏମାନଙ୍କର, ଆଉ ଯାଇକି ଦେଖିନେବା। ଯେମିତି ନୋଟିଫିକେସନ୍ଟା ଯାଏ ସେମିତି କମ୍ୟୁନିଟିଟା ସେମିତି ପୋଷ୍ଟ କରିକି ହୁଏ ହେଲା। ସୋ ସେଇଟା ହେଉଛି କମ୍ୟୁନିଟି ଟ୍ୟାବ୍, କମ୍ୟୁନିଟି ପୋଷ୍ଟ।
ଆଉ କିଛି ସେମିତି କିଛି ଇଏ ନାହିଁ, ବାସ୍ ସେଇଟା ହିଁ। ଆଉ ବହୁତ ମାନେ ବହୁତ ଜଣଙ୍କର ମାନେ 1K subscriber plus ହେଲେ ଯାଇକି ଆସେ। ଆଉ ଏଥର ଶୀଘ୍ର ହେଲା କି କିସ ହେଲା କେଜାଣି, କିଛି ବୁଝି ହେଲାନି। ଆଉ ବହୁତ ଶୀଘ୍ର ବି ଦେଇଦେଲା। ଆଗରୁ ମୋର ତିନି ଚାରିଟା ଥିଲା, ସେଟା ତ ବହୁତ ଡେରି ଡେରି ହେଇଥିଲା, ଏଟା ବହୁତ ଶୀଘ୍ର ହେଇଗଲା। ଆଉ କିସ କରିବା, ତ ହେଇଯାଇଛି, ଖୁସିର କଥା। ଆଉ ଇଏ ଜାଣିଥିଲାନି ମୂର୍ଖ, ଆଉ ମୋବାଇଲ ବିଷୟରେ ସେ କିଛି ଜାଣିନି ନା ୟୁଟ୍ୟୁବ ଫ୍ୟୁଟ୍ୟୁବ ବିଷୟରେ। ଆଉ ଆମର ଅଧିକାଂଶ ଗାଁ ଲୋକ ତ କେହି ଜାଣି ବି ନଥିବେ ବୋଧେ କମ୍ୟୁନିଟି ବୋଲି କିସ। ଇଏ ତ ଆହୁରି ଟିକେ ଟିକେ ମୋର ପାଖରେ ରହିକି ଜାଣୁଛି। ମୁଁ ଜାଣିଛି, ଜାଣିନି, ଜାଣିନି, ଆଉ ତ ଜାଣିଥିଲାନି।
ହୁଁ।
ଆଉ କମ୍ୟୁନିଟି ମୋର ଆସିଯାଇଥିଲା, ଆଉ ଜାଣିଥିଲାନି ଆଉ କିଏ। ଆଉ ଏଇଟା କହିଦେଲି, ତୁ ଜାଣିଲୁ ଆଉ ବାସ୍। ଆଉ ଯଦି କେମାନେ ଜାଣିନାହାନ୍ତି, ଭିଡ଼ିଓରେ ଦେଖିକି ଜାଣିପାରିବେ ଆଉ କମ୍ୟୁନିଟିଟା କିସ ବୋଲିକି। ଆଉ କମ୍ୟୁନିଟିଟା ସେଇଟା ଲିଙ୍କ ଫିଙ୍କ ସେୟାର କରିବେ, ଭିଡ଼ିଓ ଫିଡ଼ିଓ ବି ସେୟାର କରି ହୁଏ, ଭିଡ଼ିଓ ଲିଙ୍କ ଗୁଡ଼ାକ ସେୟାର କରିକି ହୁଏ। ଆଉ ମାନେ ଭିଡ଼ିଓ ସବସ୍କ୍ରାଇବର ମାନେ ଦେଖିପାରିବେ ସେଇଟା ଯେ ନୂଆ ଭିଡ଼ିଓ ତାଙ୍କର ଆସିଛି, ଲିଙ୍କଟା ଦେଖିକି ମାନେ ଜାଣିପାରିବେ ଯେ ନୂଆ ଭିଡ଼ିଓ ଆସିଛି ବୋଲିକି। ଆଉ ଭିଡ଼ିଓଟାରେ ମାନେ ଲିଙ୍କରେ କ୍ଲିକ୍ କଲେ ମାନେ ଯାଇକି ଡାଇରେକ୍ଟ ଭିଡ଼ିଓଟାକୁ ପହଞ୍ଚିଯିବେ, ସେ ଲିଙ୍କଟା ଦେଇହେବ ସେମିତି। ଆଉ ସେଇଟା ମାନେ ଏମିତି କିଛି ନାହିଁ ହୁଏ, ମାନେ 24 ଘଣ୍ଟା ତକ ରହିବ ସେ ଲିଙ୍କଟା, ନହେଲେ ତାର ଅଛି କେତେ ଘଣ୍ଟା କେମିତି କିସ, ଲାଇଫ୍ ଟାଇମ୍ ପାଇଁ ବି ରହିଯିବ। ଆଉ କେମିତି କରିକି ସେଟିଂ ତାର ଅଛି, ସେଇଠି ଯାଇକି ସେଟିଂ ଫେଟିଂ କରିକି ଇଏ କଲେ ଅପଲୋଡ଼ ହେଇଯିବ ଆଉ ସେମିତି। ସୋ ଏଇଟା ଥିଲା ଖୁସିର ଖବର। ଆଉ ଲିଙ୍କଟା ମାନେ ଆମର କମ୍ୟୁନିଟି ଲିଙ୍କଟା ତ ଆମର ଅନ୍ ହେଇଗଲା। ସୋ ଯାହା ହଉ, ବର୍ତ୍ତମାନ ତ ଖିଆପିଆ ସରିଯାଇଛି। ଆଉ ଏ ରହିଲା ମୋ ରୁମ୍। ଆଉ ଚାଲନ୍ତୁ ବର୍ତ୍ତମାନ ଶୋଇଯିବା। ଆଉ ଇଏ ତାର ଶୋଇବ ସେଇଠି, ମୁଁ ଶୋଇବି ଏଇଠି ମୋର ଖଟରେ। ଆଉ ବିଛଣା ପଟା ବି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି, ଦେଖିନିଅନ୍ତୁ, ଗାମୁଛା ଫାମୁଛା ସବୁ ରେଡ଼ି। ଆଉ ଗୋଟେ ଗୋଟେ କମ୍ବଳ ଦେଇଛନ୍ତି ଏମାନେ, ଦେଖିନିଅନ୍ତୁ। ଏଇ ଗୋଟେ କମ୍ବଳ ମୋର ଏଇଟାରେ ହିଁ ହେଇଯାଏ, ଥଣ୍ଡା ଫଣ୍ଡା ବି ବେଶୀ ଲାଗେନି ନା। ଆଉ ତାପରେ ଗୋଟେ କମ୍ବଳ ରହିଛି ଉପରେ, ତଳେ ଗୋଟେ କମ୍ବଳ ଗୋଟେଇକିନା ଶୁଏ। ଆଉ ଆମର ରୀତି ବାବା ତ ସେ ତ ତାର ଠେଙ୍ଗୁଣରେ ଶୋଇଥାଏ ସେମିତି, ତାର କିଛି ଦରକାର ନାହିଁ। ସେ ଯେତେ ଢଙ୍କେଇ ଦଉଥିଲେ ବି ଗୋଇଠା ମାରିକି ସିଏ ଉଡ଼େଇ ଦବ ଏକାଥରେ, କମ୍ବଳ ଫମ୍ବଳକୁ ସବୁ ଉଡ଼େଇ ଦବ ଗୋଇଠା ମାରିକି। ଏକାଥରେ ଢଙ୍କେଇକି ଶୋଇବେ। ମୁଁ ବି ସେମିତି ମାନେ ଏବେ ବି ମୋର ଅଛି ଗୋଟେ ଅଭ୍ୟାସ ଅଛି ଯେ ମାନେ ମୁଁ ବେଶୀ ସମୟ ଢଙ୍କେଇକି ଶୋଇପାରେନି। ଯଦି ମୁହଁ ତ ପୁରା ଢଙ୍କେଇକି ଶୋଇଯାଏ, ମୋତେ ପୁରା ନିଶ୍ୱାସ ମୁଁ ନେଇପାରେନି ଭିତରେ, ମୋର ପୁରା ଥଣ୍ଡା ହେଲେ ବି ମୁଁ ବାହାରେ ମୋର ଥାଏ ସବୁବେଳେ ମୁଁ। ଆଉ କିସ କର, ସେମିତି ମୋର ଇଏ ହେଇକି ସିଏ ବି ସେମିତି, ତାର ତ ଖାଲି ଗୋଡ଼ରେ ଢଙ୍କା ଦେଲେ ବି ଗୋଇଠା ମାରିକି ଉଡ଼େଇ ଦେବ ଏକାଥରେ ସେଇଆଡ଼େ। ଆଉ ବର୍ତ୍ତମାନ ଶୋଇପଡ଼ିଛି ସିଏ, ଆଉ କିସ କରିବା, ଟାଇମ୍ ବି ହେଇଗଲା ବହୁତ। ଆଉ ଦିନ ବେଳା ତ ବେଶୀ ଶୁଏନି ସେ, ସେଥିପାଇଁ ରାତିରେ ବି ଶୀଘ୍ର ଶୋଇପଡ଼େ। କେତେଦିନ କେମିତି ତାର କିସ ଖୁସି ହୁଏ, କିସ କେମିତି କେତେ ନୂଆ ଲୋକ ଦେଖିତେ ପାଇଲେ ସେ ତାଙ୍କର ସାଙ୍ଗରେ ଖେଳି ଖେଳିକିରି ମାନେ ବହୁତ ସମୟ ରହିଯାଇଥାଏ, ଶୁଏନି ବହୁତ ସମୟ। ଆଉ ଆଜି ତ ବହୁତ ଶୀଘ୍ର ବି ଶୋଇପଡ଼ିଲା, ଖେଳି ଖେଳିକି ବୋଧେ ଥକି ଯାଇଥିଲା। ଆଉ ମଶାରୀ ମଶା ଫସା କାମୁଡ଼ିବ ବୋଲିକି ମଶାରୀ ବି ନେଇକି ଶୋଇଛନ୍ତି, ଦେଖିନିଅନ୍ତୁ। ମୋର ମଶାରୀ ଫସାରୀ କିଛି ନାହିଁ, ମୋତେ ଚିହ୍ନି ଯାଇଛନ୍ତି ନା ମଶା ଗୁଡ଼ା, ମୋତେ କାମୁଡ଼ନ୍ତି। ଆଉ ମୋ ରକ୍ତ ବି ବୋଧେ ମିଠା ଲାଗେନି, ସେଇପାଇଁ ସେମାନେ ଖାଆନି। ଆଉ ମୋତେ ରକ୍ତ ବି ନାହିଁ ଆଉ ଦେହରେ, କିସ ଖାଇବ ମଶା, ସେଇପାଇଁ ମୋତେ ବୋଧେ ଖାଇନି, ମୋତେ ମଶା କାମୁଡ଼େନି। ଆଉ ଉର୍ଷ ଫୁର୍ଷ କାମୁଡ଼ିଲେ ମତେ ବଡ଼ ବିରକ୍ତ ମାଡ଼େ, ଉର୍ଷ କାମୁଡ଼ିଲେ ସହିପାରିବିନି। ଏ ମଶା ଫସା ତ ମୋତେ କାମୁଡ଼ନି, ଆଉ ଉର୍ଷ ବଡ଼ ଜୋର କାମୁଡ଼ନ୍ତି। ଯେ ଖଟରେ ଏ ବର୍ଷ କାହିଁ ଏତେ ତକ ଯେତିକି ଦିନ ଶୋଇଲି କାହିଁ।
ନିଦ ଲାଗିଲା ଶୋଇବାକୁ।
ହଁ, ଯା ଶୋଇଯା। ଏତେ ଦିନ ହେଲା ମୋତେ କେବେ ବି ମାନେ କାମୁଡ଼ି ନାହାନ୍ତି ଉର୍ଷ ହେଲା। ଆଉ ଦେଖାଯାଉ କେବେ ଯଦି କାମୁଡ଼ିବ ଦେଖ। ଆଉ ପାଣି ତାତଲା ପାଣି ଆଣିକି ଢାଳିଦେବି ଏକାଥରେ, ରଙ୍ଗ ନାହିଁ ନହେଲେ ଚୁରି ଉପରେ ନେଇକି ଏକାଥରେ ସେକିଦେବି ଖଟଟା। ସୋ ଚାଲନ୍ତୁ ବର୍ତ୍ତମାନ ଶୋଇପଡ଼ିବା, ବହୁତ ଡେରି ବି ହେଇଗଲାଣି। ସୋ ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ଆଉ